ଜଗତସିଂହପୁର ବ୍ଲକ ଓଡ଼ିଶା ପଞ୍ଚାୟତ ବଣସାହି ଗ୍ରାମର ଲକ୍ଷ୍ମଣ ଦାସ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହିଛନ୍ତି। ଘରର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ବୁଢ଼ା ବାପା ମା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହିତ ରୋଗଗ୍ରସ୍ତ ପୁଅର ଔଷଧ ପାଇଁ ଖର୍ଚ୍ଚ କରିଥାନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ଼କୁ ଅନ୍ୟାନ୍ୟ ସାହାଯ୍ୟ ସାତ ସପନ ହୋଇଥିବା ବେଳେ ସାହାଯ୍ୟ ସହଯୋଗ ପାଇଁ ଗଣମାଧ୍ୟମରେ ହୋଇଥିଲା ପ୍ରସାରଣ। ଆଉ ଖବର ପ୍ରସାରଣ ପରେ ଏଭଳି ଗରିବ ଅସହାୟ ଲକ୍ଷ୍ମଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଖୋର୍ଦ୍ଧା ଅଞ୍ଚଳର ଯୁବକ ଅକ୍ଷୟ ଦାସ। ଖବର ପାଇ ଅକ୍ଷୟ କର୍କଟ ପୀଡ଼ିତ ଲକ୍ଷ୍ମଣଙ୍କ ଘରେ ପହଞ୍ଚି ଲକ୍ଷ୍ମଣଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଲକ୍ଷ୍ମଣଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଚିକିତ୍ସା ପାଇଁ ଆବଶ୍ୟକ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଲକ୍ଷ୍ମଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସହୃଦୟ ବ୍ୟକ୍ତିମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଆଉ କହିଛନ୍ତି କି ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଲକ୍ଷ୍ମଣଙ୍କ ଚିକିତ୍ସା କରାଯିବା ସହିତ ଲକ୍ଷ୍ମଣ ଭଲ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି ଅକ୍ଷୟ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଅକ୍ଷୟ ଦାସ, ଘର ଖୋର୍ଦ୍ଧା।
ଆଜି ଆପଣ ଏତେ ବାଟ ଆସିଛନ୍ତି ଓଡ଼ିଶା ପଞ୍ଚାୟତ ଅବିଦାନ୍ତପୁରର ଲକ୍ଷ୍ମଣ ଦାସ, ଯିଏକି ଗୁଣ ଦାସଙ୍କ ବଡ଼ ପୁଅ, ଦୀର୍ଘ 2 ବର୍ଷ ହେଲାଣି।
ଆସିକି ଦେଖିଲା ପରେ ତ ଇଚ୍ଛା ହେଉଥିଲା ନିହାତି ସାହାଯ୍ୟ ଆଉ କିଛି କରିବା ପାଇଁ। ଫିର୍ ବି ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆସିବାକୁ ଚେଷ୍ଟା କରିବି, ଆଉ ଯାହା ମୋ ସକ୍ଷମ ଅନୁସାରେ ଯେତିକି ସାହାଯ୍ୟ କରିବା ପାଇଁ ପୁଣି ପୁନର୍ବାର ଆସି ତାଙ୍କୁ କିଛି ସାହାଯ୍ୟ କରିକି ଆଉ ଥରେ ଯିବି।
ଆପଣ ଯେତେବେଳେ ଦେଖିଲେ ଯେ
କଷ୍ଟ ଫିଲ୍ ହେଲା, ଯାହା ନିଜେ ଆଖିରେ ଦେଖିଲି ବହୁତ ଆଖିରୁ ଲୁହ ଆସିଗଲା। ଆକ୍ଚୁଆଲି ରିଏଲ୍ରେ ବହୁତ ମାନେ ସେମାନେ ଅସୁବିଧାରେ ଅଛନ୍ତି, ଆଉ ଏଇ ମୋମେଣ୍ଟରେ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ ମୋ ମତରେ।
ତ ଆପଣ ସାହାଯ୍ୟର ହାତ ବଢ଼ାଇବେ।
ମୁଁ ଏତିକି ଆମ ସମାଜରେ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଏତିକି କହିବି ଯେ କିଛି ନା କିଛି ଯେମିତି ଛୋଟ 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 ପାଣି ବିନ୍ଦୁ ଯେମିତି ସମୁଦ୍ର ବିନ୍ଦୁ, ସମୁଦ୍ର ଗୋଟେ ବଡ଼ ସମୁଦ୍ର, ଠିକ୍ ସେଇ ଟାଇପ୍ର ଆମେ ଯଦି ସବୁ ଭାଇମାନେ ଭଉଣୀମାନେ କିଛି ସହଯୋଗର ହାତ ବଢ଼ାଇବା, ନିହାତି ସେମାନେ କିଛି ଆକାରରେ ଆମଠୁ ସାହାଯ୍ୟ ପାଇଲେ ଆଟଲିଷ୍ଟ କିଛି ଆକାରରେ ଭଲ ହେଇପାରିବେ, ମୋର ଆଶା ଏତିକି। ଆଉ ମୁଁ ବି ଚାହିଁବି ଆଉ ଥରେ ପୁନର୍ବାର ଆସିକି ସେଇ ଭାଇଙ୍କୁ ଆଉ କିଛି ସାହାଯ୍ୟ କରିବା ପାଇଁ।
ତ ପ୍ରଶାସନ ଆଜି ତାକୁ ଗୋଟେ ଇନ୍ଦିରା ଆବାସ।
ଏଠି ମୁଁ ଯାହା ଦେଖିଲି, ପ୍ରଶାସନ କେବଳ ସବଳଙ୍କ ପାଇଁ, ଦୁର୍ବଳ ଲୋକଙ୍କ ପାଇଁ ନୁହେଁ। ତ ଏଠି ମୋ ମତରେ ଆଙ୍କୁ କିଛି ପ୍ରଶାସନ ତରଫରୁ କିଛି ମିଳିଲେ, ସାହାଯ୍ୟ ସହଯୋଗ ମିଳିଲେ ସେ ଚିରଉପକୃତ ଲାଭ କରିବେ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।